ଏଇ ବିଲ୍ଡିଂଟା ଦେଖନ୍ତୁ, ଏଇଟା କନଷ୍ଟ୍ରକ୍ସନ୍ କାମ ଚାଲିଛି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଲାଷ୍ଟ 2 ଦିନ ହେଲା ଅଫିସ୍ ଯାଇନଥିଲି, କାହିଁକିନା ୱାର୍କ ଫ୍ରମ୍ ହୋମ୍ ଥିଲା। ଆଉ ଆଜି ଫାଇନାଲି ଅଫିସ୍ ବାହାରିଛି ଆଉ ଏବେ ଯାଉଛି ଅଫିସ୍। ଦେଖିବା କ'ଣ କ'ଣ ହେଉଛି ଆଜି ଅଫିସରେ, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
Got down feeling good. Yeah, but and off I go. Pretty afternoon, it's 4:30. Looking at the skyline, looking back at my life, and I gotta say it's one of a kind. Yeah, but and off I go. Pretty afternoon, it's 4:30. Looking at the skyline, looking back at my life, and I gotta say it's one of a kind. I slipped
ତ ସାଙ୍ଗମାନେ, ଏବେ ଯାଉଛି ଜଷ୍ଟ ଖାଇବାକୁ। ମାନେ ପାଖାପାଖି 2-3 ଘଣ୍ଟା କାମ କଲି, ଆଜି ଟିକେ ଲେଟ୍ ହେଇଗଲା, ଖାଇବାକୁ ଆସିଛି। ଆଉ ମାନେ ଏବେ ଏମିତି ଗରମ ହେଉଛି, ମାନେ ଆପଣ ବିଶ୍ୱାସ କରିପାରିବେନି। ପାଖାପାଖି 40 ଡିଗ୍ରୀ ଖଣ୍ଡେ ଅଛି ଏଠି। ବହୁତ ଗରମ ହେଉଛି, ମାନେ ପୁରା ପବନ ବି ଦେଉଛି, କିନ୍ତୁ ସେ ପବନରେ ଆପଣଙ୍କ ମୁହଁ ପୋଡ଼ିଯିବ, ଏତେ ଗରମ। ମାନେ ବିଶ୍ୱାସ କରିହେବନି କେମିତିଆ ଗରମ ହେଉଛି। ଭିତରେ ବସିଥିଲି, ଜଣା ପଡ଼ୁନଥିଲା। ଏବେ ଯେଉଁ ଖାଇବାକୁ ଆସିଛି, ମାନେ ପୁରା ପୋଡ଼ି ଯାଉଛି ଦେହ ହାତ। ଦେଖିବା ଏବେ ଯିବା କେମିତି କ'ଣ। ମାନେ ଏଠି ସର୍ଭାଇଭ୍ କରିବା ବଡ଼ କଷ୍ଟ ଏ ଗରମରେ। ମାନେ ଯେତିକି ସମୟ ଆଗରୁ ଯେଉଁ ମୁଁ ବୁଲାବୁଲି କରୁଥିଲି ସେ କ୍ୟାମ୍ପସ୍ ଭିତରେ, ଆଜି ସେତିକି ବୁଲାବୁଲି ବି କରିହେବନି, କାହିଁକିନା ଏତେ ଗରମ। ଆଉ ମାନେ ଖାଲି ଖାଇବି, ସାଙ୍ଗେ ସାଙ୍ଗେ ଅଫିସ୍, ମାନେ ପୁଣି କାମରେ ଲାଗିଯିବି, ସେଇ ଭିତରେ ହିଁ ବସିବି। ବହୁତ ଗରମ। ଆଜି ଗୋଟେ ନୂଆ ଜାଗାକୁ ଯିବା ଖାଇବାକୁ। ମାନେ ସେଠି ଆକ୍ଚୁଆଲି ମାଛଟା ଆପଣଙ୍କୁ ଚୁଜ୍ କରିବା ପାଇଁ ଦେବ। ମାଛ ଆଣିକି ଥୋଇଦେବ ଥାଳି, ଆପଣ ସେଠି ଚୁଜ୍ କରିବେ ମାନେ କେଉଁଟା ଆପଣ ଖାଇବେ। ଫିସ୍। ଖାଇବା ଆସିଯାଇଛି। ଏବେ ମାଛ ଥାଳିଟା ଆଣିବ, ଦେଖେଇବ, କହିବ କେଉଁଟା ନେବେ, ତାପରେ ମୁଁ ଚୁଜ୍ କରିବି, ସେଇଟା ଦେବ। ଆଉ ଏଇ କ'ଣ ଇଏ ବାହା ଫ୍ରାଏ। ତାପରେ ଏଠି ଡାଲି ଅଛି, ଭେଜ୍ରେ ଇଏ ଅଛି। ଆଉ ହଁ, ଇଏ ବାଲା दीजिए। ଆସିଯାଇଛି ଆମର ମାଛ ଇଏ ଖାଇବା। ତ ଚାଲନ୍ତୁ ଖାଇକି ଦେଖିବା କ'ଣ ହେଉଛି।
I slip to I slip to Got down feeling good. Yeah, but and off I go. Pretty afternoon, it's 4:30. Looking at the skyline, looking back at my life, and I gotta say it's one of a kind. Yeah, but and off I go.
ତ ସାଙ୍ଗମାନେ, ଏବେ ଅଫିସରୁ ପଳେଇ ଆସିଛି, ବସ୍ରୁ ଓହ୍ଲେଇକି ଯାଉଛି ରୁମ୍କୁ। ଆଉ ଆଜି ଟିକେ ଜଲ୍ଦି ପଳେଇ ଆସିଲି ଅଫିସରୁ, କାହିଁକି ନା ଆଜି ଆକ୍ଚୁଆଲି ଅଫିସରେ ଟିକେ ବେଶୀ କାମ ଅଛି। ମାନେ 8ଟାରୁ ହିଁ କାମଟା ଷ୍ଟାର୍ଟ ହେବ, ମାନେ 8ଟାରୁ 11ଟା ପାଖାପାଖି ଲାଗିଯିବ। ଇମ୍ପୋର୍ଟାଣ୍ଟ କାମ ଅଛି। ତ ମୁଁ କହିଲି ଯଦି ମୁଁ 8ଟା ବେଳେ ହିଁ ଅଫିସରୁ ବାହାରୁଛି, ତାହେଲେ ଆସି ହେବନି ଆଜି ଟୋଟାଲି, କାରଣ ସେ କାମ ତ ଚାଲିବ 11ଟା ଯାଏ, ତ ମୁଁ ଅଫିସରୁ କେମିତି ଆସିବି? ତ ସେଇଥିପାଇଁ ଏବେ 5ଟା ଖଣ୍ଡେ ଟାଇମ୍ରେ ପଳେଇ ଆସିଛି। ତ ବସ୍ ତ ଛାଡ଼ିଦେଲା, ବସ୍ରୁ ଚାଲି ଚାଲି ଯାଉଛି ଟିକେ। ମେନ୍ ଗେଟ୍ ପାଖରୁ ମୋ ଆପାର୍ଟମେଣ୍ଟଟା ଟିକେ ଦୂର ଅଛି, ପାଖାପାଖି 10-15 ମିନିଟ୍ ଲାଗେ, ସେଇଥିପାଇଁ ଚାଲି ଚାଲି ଯାଉଛି। ଆଉ ଏବେ ଟିକେ ଖରା କମିଛି, ଭଲ ଲାଗୁଛି ଟିକେ। ଦ୍ୱିପହରେ ଏମିତି ଖରା ହେଉଥିଲା, ମାନେ ଅବସ୍ଥା ପୁରା ଖରାପ। ପାଖାପାଖି ଆଜି ଦିନଟା ଭଲ ଥିଲା ଅଫିସରେ, କାମ ଟିକେ ଆଜି ଅଧିକା ଥିଲା, ମାନେ ରିଲିଜ୍ ଅଛି ତ ଆଜି, ମାନେ ଫ୍ରାଇଡ଼େ ରିଲିଜ୍ ଅଛି, ସେଇଥିପାଇଁ ଆଜି ଟିକେ ଅଧିକା କାମ ଥିଲା। ତ ଏମିତି ଆଉ ଦେଖିବା, ଆଜି ଭୋକ ଟିକେ ଲାଗିଲାଣି। ଆଜି ଟିକେ ଜଲ୍ଦି ଖାଇ ଦେଇଥିଲି, କମ୍ ବି ଖାଇଥିଲି, ତ ଭୋକ ଲାଗିଲାଣି। ଏବେ ଦେଖିବା ଯଦି ହେବ ବାଟରୁ କିଛି ଖାଇବା ପାଇଁ କିଣାକିଣି କରିଦେଇକି ନେଇଯିବା। ଆଉ ଚାଲନ୍ତୁ, ରୁମ୍ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ସନସେଟ୍ ବେଳେ ଦେଖନ୍ତୁ କେମିତି କେତେ ସୁନ୍ଦର ଭ୍ୟୁ, ପୁରା ମସ୍ତ ଲାଗୁଛି।
ପୁରା ଗୋଲ୍ଡେନ୍ ଆୱାର। ବୁଲାବୁଲି କରିବା ପାଇଁ ଆଉ ଜଗିଂ କରିବା ପାଇଁ ଏ ଜାଗାଟା ପୁରା ବଢ଼ିଆ ଅଛି। ମାନେ ମୁଁ ସନ୍ଧ୍ୟାବେଳେ ତାର ଅପୋଜିଟ୍ ସାଇଡ଼୍ରେ, ମାନେ ଯେଉଁ ଜାଗାଟା ଅଛି, ସେଇଠି ମୁଁ ଜଗିଂ କରିବାକୁ ଆସେ। ମାନେ ଚାଲିବାକୁ ଭଲ ଲାଗିବ ପୁରା। ଏବେ ବି ବଢ଼ିଆ ଲାଗୁଛି, ରାତିରେ ଆଉ ଟିକେ ଲାଇଟ୍ ଫାଇଟ୍ ଦିଆହେଇଥିବ, ଚାଲିବାକୁ ଭଲ ଲାଗିବ, ମସ୍ତ ପୁରା।
I'm feeling good. Yeah, but and off I go. Pretty afternoon, it's 4:30. Looking at the skyline, looking back at my life, and I gotta say it's one of a kind. Yeah, but and off I go. Pretty afternoon, it's 4:30. Looking at the skyline, looking back at my life, and I gotta say it's one of a kind. I slipped
ଏଇ ବିଲ୍ଡିଂଟା ଦେଖନ୍ତୁ, ଏଇଟା କନଷ୍ଟ୍ରକ୍ସନ୍ କାମ ଚାଲିଛି। ମାନେ ଏଇଟା ପାଖାପାଖି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ମହଲା ବିଲ୍ଡିଂ ଏଇଟା। ମାନେ ବିରାଟ ବଡ଼। ଏଇଟା 3 BHKଟା। ପ୍ରତି ଫ୍ଲୋରରେ ଚାରିଟା ଚାରିଟା 3 BHK ଥିବ। ତ 16 ଚଉ 64ଟା ଫ୍ଲାଟ୍ ଥିବ ଏଥିରେ। ବହୁତ ବଡ଼ କନଷ୍ଟ୍ରକ୍ସନ୍ ଚାଲିଛି, ପୁରା ଲମ୍ବା। କୁଲଫି ଆଇସ୍କ୍ରିମ୍ ଦୁଇଟା ଖାଇବି ଭାବୁଥିଲି। ଦୁଇ ତିନିଟା ଦୋକାନରେ ପଚାରିଲି, ମୁଁ କହିଲି ଆଇସ୍କ୍ରିମ୍ ଅଛି କି? ତାଙ୍କର ସେମାନେ କହୁଛନ୍ତି ଯେ ଏବେ ମାଲ ଆସିକି ଜଷ୍ଟ ପହଞ୍ଚିଲା, ତ ଡିପ୍ ଫ୍ରିଜରରେ ରଖିଛନ୍ତି, ତ ଲେଟ୍ ହେବ ବହୁତ। ତ ମିଳିଲାନି, ପଳେଇ ଆସିଲି। ନିରାଶ ହେଇକି ଆଜି ଆସିବାକୁ ପଡ଼ିଲା, କାରଣ ଗରମ ହେଉଥିଲା। ମୁଁ କହିଲି ଟିକେ ଆଇସ୍କ୍ରିମ୍ ଖାଇଲେ ଭଲ ଲାଗିବ, ସେଇଥିପାଇଁ ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲି, କିନ୍ତୁ ମିଳିଲାନି। ଆଉ ଛାଡ଼ନ୍ତୁ, ଦେଖିବା ଆଉ କ'ଣ କରିବା। ଫାଇନାଲି ପହଞ୍ଚିଗଲି ଆମ ବ୍ଲକରେ। ଦୀର୍ଘ 15ରୁ 20 ମିନିଟ୍ ଚାଲିଲା ପରେ ବ୍ଲକରେ ପହଞ୍ଚି ଯାଇଛି। ଏବେ ଯିବା ଉପରକୁ, ଫ୍ରେଶ୍ ହେବା, ତାପରେ ପୁଣି କାମରେ ଲାଗିଯିବା। ଦିନବେଳେ ଯେମିତି ମୋତେ ଆଇସ୍କ୍ରିମ୍ ମିଳିନଥିଲା, ତ ମୁଁ ସନ୍ଧ୍ୟାବେଳେ ଟିକେ କାମ ସାରିକି ଆଇସ୍କ୍ରିମ୍ ନେବାକୁ ପଳେଇଗଲି। ଫାଇନାଲି ମିଳିଗଲା, ଏବେ ଖାଇବା। ତ ଆଜି ସନ୍ଧ୍ୟାବେଳେ ଆଉ ଓଡ଼ିଆ ଭାଇନାଙ୍କଠୁ ମଗେଇଲିନି, ତ ଏଠି ଟିକେ ଚାଇନିଜ୍ ଖାଇବାକୁ ଇଚ୍ଛା ହେଲା, ତ ପଳେଇ ଆସିଲି ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଖାଇବାକୁ। ତ ପୁରା ୱେଟ୍ କରିଥିଲି, ସେ ବନେଇକି ଦେଲେ। ଏବେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ଟା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 11ଟା। ଜଷ୍ଟ ଏବେ କାମ ସରିଲା, ଟିକେ ଫ୍ରେଶ୍ ହେଲି, ତାପରେ ବାହାରକୁ ଟିକେ ଚାଲିବାକୁ ଆସିଛି ଟିକେ। ମୁଁ କହିଲି ଥଣ୍ଡା ଥଣ୍ଡା ଲାଗିବ ଟିକେ, ରୁମ୍ରେ ଗରମ ହେଉଥିଲା, ତ ମୁଁ କହିଲି ଥଣ୍ଡା ଥଣ୍ଡା ଲାଗିବ ଟିକେ, ବାହାରକୁ ଟିକେ ବୁଲାବୁଲି କରିକି ଅଧଘଣ୍ଟା ଭଳିଆ ଚାଲିକି ଯିବା, ପୁଣି ଶୋଇପଡ଼ିବା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।
তো কই আমার জিজ্ঞেস করো, আমি তো গাড়ি টানলাম সামনে। আমরা দুজনে 500 করে নেবো বলে 20 টাকা করে বলেছি, ইয়ে নেয়নি, ইয়ে ঝোড়ের ছেলে ও তো নেয়নি।